ଢେଙ୍କାନାଳରେ ଚାଞ୍ଚଲ୍ୟ। ବେକରେ ରସି ଲଗାଇ ଝୁଲି ପଡ଼ିଲେ ବାପା, ଝିଅ, ନାତି। ବନ୍ଦ ଘର ଭିତରୁ 3 ମୃତଦେହ ଉଦ୍ଧାର କଲା ପୋଲିସ। ମୃତ୍ୟୁର କାରଣ କିନ୍ତୁ ଅସ୍ପଷ୍ଟ। ବିଧାନସଭାରେ ତାରାଙ୍କ ବିସ୍ଫୋରଣ। ଯୋଗାଣ ମନ୍ତ୍ରୀଙ୍କ ନାଁରେ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ ଏଜେଣ୍ଟ ରଖି ମଣ୍ଡିରୁ କରୁଛନ୍ତି ଟଙ୍କା ଆଦାୟ। କୃଷ୍ଣଙ୍କ ଜବାବ, ମିଛ କହୁଛନ୍ତି ତାରା, ସାହସ ଥିଲେ ପ୍ରମାଣ ଦିଅନ୍ତୁ। ବିଜେଡ଼ିରେ ଖୁସି ନାହାନ୍ତି ପ୍ରଫୁଲ୍ଲ ମାଝୀ। କହିଲେ ଦଳକୁ ଡାକି କରିଛନ୍ତି ପ୍ରତାରଣା। ନବୀନଙ୍କ ନେତୃତ୍ୱକୁ ନେଇ ଉଠାଇଲେ ପ୍ରଶ୍ନ। ସୁର କହିଲେ କଂଗ୍ରେସକୁ ଫେରି ଆସନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ବାହାରିଲେ ବିରୋଧୀ ଦଳ ଉପନେତା ମୋହନ ମାଝୀଙ୍କୁ ଆଦିବାସୀ ସମ୍ପ୍ରଦାୟର ସରଳ ଅମାୟିକ ଲୋକ କହିଲେ ପ୍ରସନ୍ନ ଆଚାର୍ଯ୍ୟ। ଟ୍ରୋଲ ନ କରିବାକୁ କଲେ ଅପିଲ। ରାଜ୍ୟରେ ଏବେ ବି ଚାଲିଛି ବାଲ୍ୟ ବିବାହ। ବିଧାନସଭାରେ ସ୍ପଷ୍ଟ କଲା ମନ୍ତ୍ରୀଙ୍କ ଉତ୍ତର। ଗତ 6 ବର୍ଷରେ ହୋଇଛି 8159 ବାଲ୍ୟ ବିବାହ। ନବରଙ୍ଗପୁରରେ ସର୍ବାଧିକ 1347। ଅସଲି ବ୍ରାଣ୍ଡର ଷ୍ଟିକର ମାରି ବିକୁଥିଲେ ନକଲି ମୋବିଲ। ୟୁଟ୍ୟୁବରୁ ଶିଖି ଜାଲିଆତି କରୁଥିଲା ଠକ ମାଷ୍ଟର। 400 ଲିଟର ମୋବିଲ ସହିତ ଅଭିଯୁକ୍ତକୁ ଧରିଲା ପୋଲିସ। ଏବଂ ସ୍ପାଇଡର ସତୀଶକୁ ନେଇ ଝାରପଡ଼ା ଜେଲରେ କଡ଼ା ସୁରକ୍ଷା। 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସ ସହିତ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ସ୍ପାଇଡର ଉପରେ ରହିଛି କଡ଼ା ନଜର। ହାଇ ସିକ୍ୟୁରିଟି ୱାର୍ଡ ଭିତରେ ରହିଛି ସ୍ପାଇଡର ସତୀଶ ଓରଫ ସତୀଶ ରେଡ୍ଡି।